ହଁ, ତମେ ମିଛ କହୁଛ, ତମେ ହିଁ ମୋ ବୋଉ ଶ୍ରାବଣୀ।
ଆରେ, ଏ ଲୋକଟା ପାଗଳ ହେଇଗଲା ନା କଣ? ମୁଁ କାହାକୁ ବାହା ହେଇନି କି ମୁଁ କାହାର ବୋହୂ ନୁହେଁ।
ହଁ ମା, ତମେ ମୋ ବୋଉ ହେଇନପାର, କିନ୍ତୁ ମା, ମୋ ବୋଉ ବି ଦେଖିବାକୁ ଠିକ ତମ ପରି, ସେଇଥିପାଇଁ ମୁଁ କହିଦେଲି।
କିନ୍ତୁ ତମ ବୋହୂର କଣ ହେଇଛି?
ସେ ଘର ଛାଡି କୁଆଡେ ଚାଲି ଯାଇଛି। ତା ପାଇଁ ପୁଅଟା ମୋର ପାଗଳ ହେଇଯାଇଛି। ଆଉ ତାର ଗୋଟେ ଜିଦ୍, ସେ ଶ୍ରାବଣୀକୁ ନ ପାଇଲେ ବିଷ ଖାଇ ମରିଯିବ।
ତମ ପୁଅ ଶ୍ରାବଣୀକୁ ଏତେ ଭଲ ପାଏ?
ହଁ ରେ ମା, ସେ ବହୁତ ଭଲ ପାଏ। କିନ୍ତୁ ମା, ତମେ ମୋର ଗୋଟିଏ ଉପକାର କରିପାରିବ?
ମୁଁ କଣ କରିପାରିବି?
ତମେ ଶ୍ରାବଣୀ ସାଜି ମୋ ଘରକୁ ଚାଲ। ତମକୁ ଦେଖିଲେ ଶ୍ରାବଣୀ ଭାବି ଅନ୍ତତଃ ମୋ ପୁଅ ବଞ୍ଚି ଯାଇପାରେ।
ନାଇଁ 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 ନାଇଁ, ମୁଁ ମୋ ପାଗଳ ପାଖକୁ ଯାଇପାରିବିନି।
ଦେଖ ମା, ମୋ ପୁଅର ଜୀବନ ପାଇଁ ମୁଁ ତତେ ହାତ ଯୋଡ଼ିଛି, ହାତ ଯୋଡ଼ିଛି ରେ ମା, ତୁ ମନା କରନି। ହଁ ରେ ମା, ତୁ ମନା କରନି।
ନାଇଁ ନାଇଁ, ମୁଁ କିଛି କହିପାରିବିନି।
ମୋ ଭଉଣୀ ତମ ଘରକୁ ଯିବ, ସେଥିପାଇଁ ତମେ ମୋର ଗୋଟାଏ ସର୍ତ୍ତ ମାନିବାକୁ ପଡିବ।
ତମେ କିଏ ବାବୁ?
ସିଏ ତ ବଡ ଭାଇ।
ଓ ବାବୁ, ତମର ସର୍ତ୍ତ କଣ?
ମୋ ଭଉଣୀ ତମ ଘରକୁ ଯିବ, କିନ୍ତୁ ତା ବଦଳରେ ତମର ସମସ୍ତ ସମ୍ପତ୍ତି ମୋ ଭଉଣୀ ନାଁରେ ହବ ଉଚିତ।
ଏତେ ବଡ ସର୍ତ୍ତ ମୁଁ କେମିତି ପୂରଣ କରିପାରିବି?
ଚାଲିଯାଅ ତୁମର ସେ ପାଗଳ ପୁଅମାନଙ୍କୁ, ତମ ପରି ବଡ଼ ଲୋକମାନଙ୍କୁ ଜମା ବିଶ୍ୱାସ ନାହିଁ। ଚାଲିଯାଅ ଏଠାରୁ, ଏଠୁ ଚାଲିଯାଅ।
ହେ ଭଗବାନ, ଏବେ ମୁଁ କଣ କରିବି? ଏପଟେ ମୋ ପୁଅ ଆଉ ଏପଟେ ମୋ ସମ୍ପତ୍ତି, ଏବେ ମୁଁ କଣ କରିବି? ନା, ମୋର ଯେତେ ଧନ ସମ୍ପତ୍ତି ସରିଯାଉ ପଛେ ମୋ ପୁଅ ବଞ୍ଚି ରହୁ। ହଁ, ମୋ ପୁଅ ବଞ୍ଚି ରହୁ। ହଁ ବାବୁ, ମୁଁ ତୁମ କଥାରେ ରାଜି ବାବୁ। ଏ ଝିଅ ଯଦି ମୋ ଘରକୁ ଯିବ ଆଉ ମୋ ବୋଉର ଅଭିନୟ କରିବ, ତାହେଲେ ମୁଁ ସବୁ ସମ୍ପତ୍ତି ମୋ ନାଁରେ କରିଦେବି।
ଏ ଦଲିଲରେ ସାଇନ୍ କରିଦିଅ।
ବାବୁ, ଏଥର ମୋ ସହିତ ଚାଲ ମା।
ଯା, ସେଠି ଯଦି ତୋର କିଛି ବି ଅସୁବିଧା ହେଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରିବୁ।
ଠିକ ଅଛି ଭାଇ।
ତୁ ଯା।
ଏ ହଉଛି ଆମ ଘର। ବୀରେନ୍ଦ୍ର, ହେ ବୀରେନ୍ଦ୍ର, କଣ ହେଇଛି ବାପା? ବୀରେନ୍ଦ୍ର, ଏ ଦେଖ ମୁଁ କାହାକୁ ନେଇ ଆସିଛି। କିଏ ବାପା? ଏ ପରା ତ ଶ୍ରାବଣୀ।
ମନନ ରାଣୀ ମୋର ଫୁଲ ହରିଣୀ, ଫୁଲ ବାରିଆଣୀ, ଫୁଲ ବାରିଆଣୀ। ଫୁଲର ନେବିଲୋ ତତେ ମୁଁ ବହୁତ ଦେଇ, ନେବିଲୋ ତତେ ଲୋ ବହୁତ ଦେଇ। ଜନମ ଜନମ।
ତମ ବିନା ମୋ ଅବସ୍ଥା କଣ ହେଇଯାଇଛି। ଏତେ ଦିନ ହେଲା ମତେ ଛାଡ଼ି ତମେ କୁଆଡେ ଯାଇଥିଲ?
ଆରେ, ଏବେ ତ ମୁଁ ତୁମ ପାଖକୁ ଆସିଗଲି ନା, ଆଉ ଚିନ୍ତା କଣ?
ତମେ ମତେ କେତେ ଭଲ ପାଉଛ ମୁଁ ଜାଣିନି, ମୁଁ କିନ୍ତୁ ତୁମକୁ ଭଗବାନ ଠାରୁ ବି ଅଧିକ ଭଲ ପାଉଛି। ତମ ବିନା ମୋ ଜୀବନରେ କିଛି ବି ନାହିଁ ଶ୍ରାବଣୀ, କିଛି ବି ନାହିଁ।
ଆରେ ବାପା, କହିଲି ପରା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ସେତିକି ନୁହେଁ ଶ୍ରାବଣୀ, ତୁମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଜି ମତେ କଥା ଦିଅ, ମତେ ଛାଡି ତମେ କୁଆଡେ ବି ଯିବନି।
ବୀରେନ୍ଦ୍ର।